ଧାନ ଲଗେଇବା ଆଗରୁ ଚାଷୀ ଭାଇମାନଙ୍କର ସବୁଠାରୁ ବଡ଼ ଚିନ୍ତା ହେଉଛି ଏହି ବର୍ଷ କେଉଁ ଧାନ ଭେରାଇଟି ଲଗେଇବେ। ଏହା ବ୍ୟତୀତ ଏହା ମଧ୍ୟ ବିଚାର କରନ୍ତି ଗଛର ରୋଗ ପ୍ରତିରୋଧ କ୍ଷମତା କେମିତି ଭଲ ରହିବ, ଭଲ ଫସଲ ଅମଳ ହେବା ଏବଂ ଉତ୍ପାଦନ ତଗଡ଼ା ହେବା। ଏଇ ସବୁଥିପାଇଁ ଆମେ ଆପଣଙ୍କ ପାଇଁ ଏଇ ସ୍ପେଶାଲ ଭିଡ଼ିଓଟି ବନେଇଛୁ। ନମସ୍କାର ଚାଷୀ ଭାଇ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜିର ଏହି ଆମ ଭିଡ଼ିଓରେ ଆମେ 2025ର ଶ୍ରେଷ୍ଠ ପାଞ୍ଚଟି ଧାନ କିସମ ବିଷୟରେ ଆଲୋଚନା କରିବୁ, ଯାହା ରବି ଧାନ ପାଇଁ ସବୁଠାରୁ ଉତ୍କୃଷ୍ଟ। ଏବେ ଯାଏ ଯଦି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ତଳେ ଥିବା ବଟନକୁ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଆରମ୍ଭ କରିବା ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହା ହେଉଛି ଧାନ କିସମ ଚୟନ କରିବା ସମୟରେ ଆପଣ କୋଉ କୋଉ ଜିନିଷ ଧ୍ୟାନରେ ରଖିବେ। ତେବେ ଚାଷୀ ଭାଇମାନେ, ଯଦି ଆପଣ ଧାନ ବୁଣିବାକୁ ଯାଉଛନ୍ତି, ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଧ୍ୟାନ ଦେବା ଉଚିତ, ତାହା ହେଉଛି ମିଲିଂ ପରସେଣ୍ଟକୁ ଯାଞ୍ଚ କରିବା। ତେବେ ମିଲିଂ ପରସେଣ୍ଟ ହେଉଛି ଧାନ ଶସ୍ୟରୁ କେତେ ପ୍ରତିଶତ ଆମକୁ ଚାଉଳ ବାହାରିବା। ତା ମାନେ ଆମେ ଶସ୍ୟରୁ ନଡ଼ା, ଅଗାଡ଼ି ସବୁ ବାହାର କରିଦେଲା ପରେ କେତେ ପ୍ରତିଶତ ଧଳା ଚାଉଳ ପାଇଥାଉ। ତେବେ ଆପଣ ଯଦି ଭଲ ଧାନ କିସମ ଦେଖନ୍ତି, ତେବେ ଏହି ଧାନ କିସମର ମିଲିଂ ପ୍ରତିଶତ ଆପଣ 65ରୁ 75 ଭିତରେ ଦେଖିବାକୁ ପାଇବେ। ଏବଂ ଦ୍ୱିତୀୟ କଥା ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଏହାର ସମୟ ଅବଧିକୁ ଯାଞ୍ଚ କରିବା। ଯଦି ପରବର୍ତ୍ତୀ ସିଜନରେ ଆପଣ କିଛି ବୁଣିବା ପାଇଁ ଯାଉଛନ୍ତି, ତେବେ ଆପଣ ଏପରି ଧାନ କିସମ ଚୟନ କରିବା ଉଚିତ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ସିଜନରେ ଠିକ୍ ସମୟରେ ଆପଣ ବୁଣି ପାରିବେ। ତେବେ ଯଦି ଆପଣ ଏପରି ଧାନ କିସମ ବାଛନ୍ତି ଯାହା ପାଚିବାକୁ 150ରୁ 180 ଦିନ ନେଇଥାଏ, ତେବେ ଆପଣ କ୍ଷେତ ସଫା ହେବା ପାଇଁ ଅଧିକ ଦିନ ଲାଗିବ। ତା ଦ୍ୱାରା କ'ଣ ହେବ ନା, ଆପଣ ଆଗକୁ ଯାଉଥିବା ଗଛ ଗୁଡ଼ା କିମ୍ବା ଯେଉଁ ଫସଲ ଲଗାଇବା ପାଇଁ ଯାଉଛନ୍ତି, ସେଗୁଡ଼ା ମଧ୍ୟ ବିଳମ୍ବ ହେବ। ତେବେ ଚାଷୀ ଭାଇମାନେ, ଆପଣ ଧାନ କିସମ ଚୟନ କଲା ସମୟରେ ତୃତୀୟ ବିଷୟ ଧ୍ୟାନ ଦେବା ଉଚିତ, ଯାହା ହେଉଛି ଆପଣଙ୍କ ଧାନ କିସମରେ ରୋଗ ପ୍ରତିରୋଧ କ୍ଷମତାକୁ ଯାଞ୍ଚ କରିବାକୁ ପଡ଼ିବ। ତା ମାନେ ଆପଣ ଯେଉଁ ଧାନ କିସମକୁ ଚୟନ କରିବା ପାଇଁ ଯାଉଛନ୍ତି, ତାହା ରୋଗ ସହ ଲଢ଼ିବାର ତାର କେତେ ଶକ୍ତି ଅଛି, ତାହା ସହ ଦେଖିବା ପାଇଁ ପଡ଼ିବ। କାରଣ ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଗମ୍ଭୀର ରୋଗ ହେଉଛି ଏବଂ ତାହା ଦ୍ୱାରା ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡୁଛି, ତେବେ ଏମିତି କିସମ ବାଛନ୍ତୁ ଯେଉଁ କିସମରେ ଏହା ପ୍ରତି ସହନଶୀଳତା ଥିବ ଏବଂ ତାହା ଦ୍ୱାରା ଆପଣ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ପାଇପାରିବେ, ତା ସହିତ ଅଧିକ ପ୍ରଫିଟ୍ ମଧ୍ୟ ହୋଇପାରିବ। ତେବେ ଚାଷୀ ଭାଇମାନେ, ଏବେ ଚାଲନ୍ତୁ ଭିଡ଼ିଓକୁ ଆଗକୁ ଯିବା, ଶ୍ରେଷ୍ଠ ପାଞ୍ଚଟି କିସମ ବିଷୟରେ ଆଲୋଚନା କରିବା, ଯାହା 2025 ରବି ସିଜନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ପ୍ରଥମ ସ୍ଥାନରେ ଅଛି ସିଆର୍ ଧାନ 601। ଏହା ଏକ ଉନ୍ନତ ଧାନ କିସମ, ଯାହା ଚାଷୀ ଭାଇମାନେ ଉଚ୍ଚ ଉତ୍ପାଦନ ଏବଂ ଭଲ ମାର୍କେଟ ରିଟର୍ଣ୍ଣ ପାଇଁ ପସନ୍ଦ କରନ୍ତି। ଏହାର ଉତ୍ପାଦନ ପାଇଁ 19ରୁ 26 କ୍ୱିଣ୍ଟାଲ ପ୍ରତି ଏକର ପ୍ରତି ଥାଏ ଏବଂ ତା ସହିତ ଏହା ସେମି ଡ୍ୱାର୍ଫ ହେତୁ ଏହାକୁ ଭାଙ୍ଗିଯିବାର ସମସ୍ୟା ମଧ୍ୟ କମ୍ ଦେଖାଯାଏ ଏବଂ ଏହି କିସମ 140ରୁ 150 ସମୟ ଅବଧି ମଧ୍ୟରେ ଆସିଥାଏ। ତା ମାନେ ଏହା ମଧ୍ୟମ ଅବଧି ଧାନ କିସମ ଭାବେ ବୁଝାଇଥାଏ। ଏହା ବିଭିନ୍ନ ହାନିକାରୀ ରୋଗ ଏବଂ ପୋକମାନଙ୍କ ପାଇଁ ସହନଶୀଳତା ଦେଖାଇଥାଏ, ଯେମିତିକି ୟେଲୋ ଷ୍ଟେମ୍ ବୋରର କିମ୍ବା କାଣ୍ଡବିନ୍ଧା ରୋଗ ପାଇଁ ଏହା ଟଲରେନ୍ସ ଦେଖେଇଥାଏ ଏବଂ ମହିଷା ରୋଗ, ବାଦାମୀ ଦାଗ, ପତ୍ରଛଦା ରୋଗ ସହ ତୁଙ୍ଗ୍ର ଭାଇରସ ପାଇଁ ମଧ୍ୟ ମଡରେଟଲି ରେଜିଷ୍ଟାନ୍ସ ହେଇଥାଏ। ଏବଂ ଏହି ଧାନ କିସମର ସବୁଠାରୁ ବଡ଼ ଲାଭ ହେଉଛି ଏହା ହାଇ ହେଡ୍ ରାଇସ୍ ରିକଭରି ଦେଖାଯାଏ। ତା ମାନେ ଏହା ଧାନରୁ ଅଧିକା ଚାଉଳ ବାହାରିଥାଏ, ତା ଦ୍ୱାରା ମାର୍କେଟରେ ଭଲ ଦର ମଧ୍ୟ ମିଳିଥାଏ। ତେବେ ଦ୍ୱିତୀୟ ସ୍ଥାନରେ ଅଛି ସିଆର୍ ଧାନ 207, ଯାହା ଏକ ଉନ୍ନତ ଧରଣର ଧାନ କିସମ। ତେବେ ଏହା ଚାଷୀ ଭାଇମାନଙ୍କୁ 13ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପ୍ରତି ଏକର ଉତ୍ପାଦନ ଦେଇଥାଏ। ତେବେ ଏହି ଧାନ କିସମର ଅବଧି 100ରୁ 115 ଦିନ। ତେବେ ଏହି ପ୍ଲାଣ୍ଟ ସେମି ଡ୍ୱାର୍ଫ ହେତୁ ଏହା ମୋଡ଼ିଯିବାର କିମ୍ବା ଭାଙ୍ଗିଯିବାର ସମସ୍ୟା ମଧ୍ୟ ବହୁତ କମ ଦେଖାଯାଏ। ତେବେ ଏହି ଧାନ କିସମ ବିଭିନ୍ନ ରୋଗ ଓ ପୋକମାନଙ୍କ ପାଇଁ ମଡରେଟଲି ରେଜିଷ୍ଟାନ୍ସ ଦେଖେଇଥାଏ। ତା ମାନେ ଖାସ କରି ମହିଷା ରୋଗ, ବାଦାମୀ ଦାଗ, ପତ୍ର ପୋଡ଼ା ରୋଗ ଏବଂ ତା ସହିତ କାଣ୍ଡବିନ୍ଧା ରୋଗ, ଏହି ସମସ୍ତ ରୋଗ ପାଇଁ ଏହା ସହନଶୀଳତା ଦେଖେଇଥାଏ। ତେବେ ଚାଷୀ ଭାଇମାନେ ଆଜିକାଲି ଧାନରେ ଅଧିକରୁ ଅଧିକ ଫର୍ଟିଲାଇଜର ବ୍ୟବହାର କରୁଛନ୍ତି। ତେବେ ଏହି ଧାନ କିସମ ଏହି ଅଧିକ ଫର୍ଟିଲାଇଜର ଡୋଜକୁ ଭଲ ରେସ୍ପନ୍ସ କରେ, ତା ମାନେ ଆପଣଙ୍କୁ ଭଲ ଉତ୍ପାଦନ ମଧ୍ୟ ଦେଇଥାଏ। ଏହାର ହଲିଂ, ମିଲିଂ ଏବଂ ହେଡ୍ ରାଇସ୍ ରିକଭରି ଅଧିକା ଥିବାରୁ ଏହା ମାର୍କେଟରେ ଭଲ ଦରରେ ବିକ୍ରି ହୁଏ। ତେବେ ଚାଷୀ ଭାଇମାନେ, ତୃତୀୟ ଭେରାଇଟି ଭାବେ ନବୀନ ଏକ ଭରସା ଯୋଗ୍ୟ ସହିତ ମଝି ଅବଧିର ଧାନ କିସମ ଅଟେ, ଯେଉଁଥିରେ ଚାଷୀ ଭାଇମାନେ ପ୍ରାୟ 18ରୁ 22 କ୍ୱିଣ୍ଟାଲ ପ୍ରତି ଏକର ପ୍ରତି ଉତ୍ପାଦନ କରିପାରନ୍ତି। ଏହାର ସମୟ ଅବଧି 115ରୁ 120 ଦିନ ଏବଂ ତା ସହିତ ଏହି ସେମି ଡ୍ୱାର୍ଫ ହେତୁ ଗଛ ମୋଡ଼ିଯିବା କିମ୍ବା ଭାଙ୍ଗିଯିବାର ସମସ୍ୟା କମ୍ ସହିତ ଯେବେ ଆପଣ କଟଣୀ ସମୟ ପର୍ଯ୍ୟାୟକୁ ଆସିଥାଏ, ତେବେ ମଧ୍ୟ ଗଛ ଭଲ ଅବସ୍ଥାରେ ଥାଏ। ତେବେ ଏହି ନବୀନ ଧାନ କିସମ ରୋଗ ଏବଂ ପୋକମାନଙ୍କ ପାଇଁ ଭଲ ସହନଶୀଳତା ମଧ୍ୟ ଦେଖାଯାଏ। ଏହା ମହିଷା ରୋଗ ଏବଂ କାଣ୍ଡବିନ୍ଧା ପାଇଁ ରେଜିଷ୍ଟାନ୍ସ ଦେଖାଇବା ସହିତ ଏବଂ ବାଦାମୀ ରୋଗ ପାଇଁ ଟଲରେନ୍ସି ମଧ୍ୟ ଦେଖେଇଥାଏ, ଯାହା ଆରମ୍ଭରେ ଏହି ରୋଗ ପୋକ ସମସ୍ୟା କମ୍ ହେବା ସହିତ ଧାନ ମଧ୍ୟ ବହୁତ ହେଲ୍ଦି ହେଇଥାଏ ଏବଂ ତା ସହିତ ଏହି ଧାନର ଦାନା ମଧ୍ୟମ ଦର ଏବଂ ମୋଟା ଧରଣ ହେଇଥାଏ। ତେବେ ଏହି ଧାନ କିସମର ହେଡ୍ ରାଇସ୍ ରିକଭରି 65ରୁ 70% ଭିତରେ ଥିବାରୁ ଏହାକୁ ମାର୍କେଟରେ ମଧ୍ୟ ଭଲ ଦର ମିଳେ।
ତେବେ ଚତୁର୍ଥ ସ୍ଥାନ ହେଉଛି MTU 1010, ଯାହା ଏକ ସ୍ୱଳ୍ପ ଅବଧି ଏବଂ ହାଇ ଇଲ୍ଡିଂ ଧାନ କିସମ, ଯାହା ଆପଣ 95ରୁ 100 ଦିନ ମଧ୍ୟରେ ପକିଯାଏ। ଏହି ଧାନ କିସମର ଗଛ 3 ଫୁଟର ହେଇଥାଏ, ତା ମାନେ ଏହା ମଧ୍ୟମ ଧରଣର ହେଇଥାଏ ଏବଂ ତା ସହିତ ଏହା ଲଜିଂ ଟଲରେନ୍ସ ମଧ୍ୟ ଦେଖାଇଥାଏ। ତା ମାନେ ଯେତେ ପବନ ହେଲେ ମଧ୍ୟ, ଯେତେ ବର୍ଷା ହେଲେ ମଧ୍ୟ ଏହା ସହଜରେ ଭାଙ୍ଗି ନଥାଏ। ଏହା ସାଧାରଣତଃ ମଧ୍ୟମ ଜମି ପାଇଁ ଉପଯୁକ୍ତ ଏବଂ ତା ସହିତ ଚାଷୀ ଭାଇମାନେ ଏହାକୁ ପ୍ରତି ଏକରରୁ 18ରୁ 22 କ୍ୱିଣ୍ଟାଲ ମଧ୍ୟ ଯାଏ ପାଇପାରନ୍ତି। ତେବେ ପଞ୍ଚମ ସ୍ଥାନରେ ଅଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହା ହେଉଛି ସ୍ୱର୍ଣ୍ଣ କିମ୍ବା MTU 7038, ଯାହା ଏକ ମଧ୍ୟମ ଧରଣର ଭେରାଇଟି ହେବ ଏବଂ ଏହା ଏକ ଭରସାଯୋଗ୍ୟ ସହିତ ବହୁତ ପପୁଲାର ଭେରାଇଟି ଅଟେ, ଯାହାର ସମୟ ଅବଧି 140ରୁ 150 ଦିନ ଥାଏ। ଏହି ଧାନ କିସମ ମଧ୍ୟମ ଧରଣ ପାଇଁ ଜମି ପାଇଁ ବହୁତ ଭଲ ହେଇଥାଏ ଏବଂ ଏହା ପ୍ରତି ଏକର ପ୍ରତି 18ରୁ 22 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଉତ୍ପାଦନ ଦେଇପାରିଥାଏ। ତେବେ ଯଦି ଏହାର ରୋଗ ଓ ପୋକମାନଙ୍କ ପ୍ରତି ସହନଶୀଳତା ବିଷୟରେ ଆଲୋଚନା କରିବା, ତେବେ 2025ରେ ସବୁଠାରୁ ଅଧିକ କ୍ଷତି କରିଥିବା ଚକଡ଼ା ପୋକ କିମ୍ବା ମାଟିଆ ଗୁଣ୍ଡି ପୋକ କିମ୍ବା BPHକୁ ଏହା ସହନଶୀଳତା ଦେଖାଇଥାଏ। ତା ସହିତ ବ୍ଲାଷ୍ଟ କିମ୍ବା ମହିଷା ରୋଗକୁ ମଧ୍ୟ ଏହା ଭଲ ଭାବେ ପ୍ରତିରୋଧ ଦେଖାଇଥାଏ। ଧାନର ଦାନା ମିଡିୟମ ବୋଲ୍ଡ ଗ୍ରେନ୍ ହେବାରୁ ଏହାକୁ ମାର୍କେଟରେ ମଧ୍ୟ ଭଲ ଦର ମିଳିଥାଏ। ଏହାର ଅର୍ଥ ଏହାର ଉତ୍ପାଦନ କ୍ଷମତା ମଧ୍ୟ ଭଲ ଥିବାରୁ ଏହା ଆପଣ ଧାନ କିସମ ହିସାବରେ ଚୟନ କରିପାରିବେ। ତେବେ ଚାଷୀ ଭାଇମାନେ, ଏହା ଥିଲା ପାଞ୍ଚଟି ଧାନ କିସମ ଯାହା ରବି ଋତୁ ପାଇଁ ଶ୍ରେଷ୍ଠ ହୋଇଅଛି। ଯଦି ଏହି ସୂଚନାକୁ ଆପଣ ଉପଭୋଗ କରୁଛନ୍ତି, ତେବେ ଆପଣ ଲାଇକ୍ କରନ୍ତୁ। ଏବେ ଯାଇ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ। ଯଦି ଆପଣଙ୍କ ଅଞ୍ଚଳରେ ଆପଣ ଅଲଗା କିଛି ଧାନ କିସମ ଲଗାନ୍ତି, ତେବେ ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।